ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଜୀବର ଅଧିକ ଗୋଡ଼ ରହିଅଛି? Option A walrus, option B କଙ୍କଡ଼ା, ଅପସନ୍ ସି ଝିଟିପିଟି, ଅପସନ୍ ଡି ଅକ୍ଟୋପସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଙ୍କଡ଼ା। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ନାମର ଅର୍ଥ ବାଧା ରହିତ ବା ବାଧାବିହୀନ? Option A Anurag, option B Aniruddha, option C Anugrah, option D Anupam. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅନିରୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ସୁନାକୁ ଏହାର ଖଣିଜ ପଥରଠାରୁ ଅଲଗା କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟବହାର କରାଯାଏ? Option A lithium, option B helium, option C mercury, option D magnesium. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମର୍କ୍ୟୁରୀ। ପରବର୍ତ୍ତୀ ପ୍ରଶ୍ନ, 64 ବର୍ଷ ବୟସରେ ରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଥିବା ଭାରତର ସବୁଠାରୁ କମ୍ ବୟସ୍କ ରାଷ୍ଟ୍ରପତି କିଏ? Option A Pratibha Patil, option B Ramnath Kovind, option C Pranab Mukherjee, option D Neelam Sanjiva Reddy. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନୀଲମ ସଞ୍ଜୀବା ରେଡ୍ଡି। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ମୁଦ୍ରାର 5 କୋଟି ଭାରତୀୟ ମୁଦ୍ରାରେ ସର୍ବାଧିକ ହେବ? Option A euro, option B dirham, option C ବାଂଲାଦେଶର ଟକା, ଅପସନ୍ ଡି USA dollar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ୟୁରୋ। ପରବର୍ତ୍ତୀ ପ୍ରଶ୍ନ, 1888 ମସିହାରେ ନିମ୍ନଲିଖିତ ମଧ୍ୟରୁ କିଏ କୋଡାକ୍ କ୍ୟାମେରା ଉଦ୍ଭାବନ କରିଥିଲେ, ଯାହାଦ୍ୱାରା ଫଟୋଗ୍ରାଫି ଲୋକପ୍ରିୟ ହୋଇପାରିଥିଲା? Option A George Eastman, option B William England, option C Peter Elfelt, option D Richard Ellis. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜର୍ଜ ଇଷ୍ଟମ୍ୟାନ୍। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଘଟଣା ସବୁଠାରୁ କମ୍ ସମୟ ବ୍ୟବଧାନରେ ଘଟିଥାଏ? Option A Purnima, option B ଅଧିବର୍ଷ, option C ସୂର୍ଯ୍ୟୋଦୟ, ଅପସନ୍ ଡି ଦିନରାତି ସମାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୂର୍ଯ୍ୟୋଦୟ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ସାଧାରଣତଃ କାରରେ ହାତ ଦ୍ୱାରା ଏବଂ ମୋଟର ସାଇକେଲରେ ଗୋଡ଼ ଦ୍ୱାରା ଚଳାଇଥାଉ? Option A steering, option B horn, option C gear, option D indicator. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗିୟର। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଫିଚରଟି ଟ୍ୱିଟରର ଏକ ଅଂଶ ନୁହେଁ? Option A stories, option B retweet, option C thread, option D polls. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଷ୍ଟୋରିଜ୍। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ଭାରତ ସରକାରଙ୍କ ଦ୍ୱାରା ଦିଆଯାଉଥିବା ପଦ୍ମ ସମ୍ମାନ ମଧ୍ୟରୁ ଗୋଟିଏ ନୁହେଁ?
Option A Padmashri, option B Padmashreshtha, option C Padma Bhushan, option D Padma Vibhushan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପଦ୍ମଶ୍ରେଷ୍ଠ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମଚନ୍ଦ୍ର ସିଂହାସନ ତ୍ୟାଗ କରି ବନବାସ ଯିବା ପରେ ତାଙ୍କୁ ବନରୁ ଫେରାଇ ଆଣିବା ପାଇଁ ଭରତଙ୍କ ସହିତ ନିମ୍ନଲିଖିତ ମଧ୍ୟରୁ କିଏ ଯାଇଥିଲେ? Option A Uddhav, option B Jabali, option C Sumali, option D Subahu. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାବାଲି। ପରବର୍ତ୍ତୀ ପ୍ରଶ୍ନ, ଆଚାର୍ଯ୍ୟ ବିନୋବା ଭାବେଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଆନ୍ଦୋଳନରେ କ'ଣ ଦାନ କରିବା ଆନ୍ଦୋଳନର ମୁଖ୍ୟ ବିଷୟବସ୍ତୁ ଥିଲା? ଅପସନ୍ ଏ ଖାଦ୍ୟ, ଅପସନ୍ ବି ଆଖି, ଅପସନ୍ ସି ଶ୍ରମ, ଅପସନ୍ ଡି ଭୂମି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭୂମି। ପରବର୍ତ୍ତୀ ପ୍ରଶ୍ନ, ସର୍ବାନନ୍ଦ ସୋନୋୱାଲ ଜୁଲାଇ 2021 ମସିହାରେ କେନ୍ଦ୍ରମନ୍ତ୍ରୀ ରୂପେ ଶପଥ ନେବା ପୂର୍ବରୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ? Option A Manipur, option B Tripura, option C Assam, option D Arunachal Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆସାମ। ପରବର୍ତ୍ତୀ ପ୍ରଶ୍ନ, ସିନ୍ଧିଆ ବଂଶର କେଉଁ ସଦସ୍ୟଙ୍କ ନାମରେ ଗ୍ୱାଲିୟରଠାରେ 1964 ମସିହାରେ ସ୍ଥାପିତ ଏକ ବିଶ୍ୱବିଦ୍ୟାଳୟର ନାମ ରଖାଯାଇଛି? Option A Jayaji Rao Scindia, option B Jiwaji Rao Scindia, option C Jankoji Rao Scindia, option D Madhavrao Scindia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜିୱାଜୀ ରାଓ ସିନ୍ଧିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଗୁଣଫଳ 13 ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି 13 ଗୁଣନ 1 ସମାନ 13।